ହସରେ ଖୁସିରେ ଆନନ୍ଦ ମସ୍ତିରେ ଯେ ରୁହେ ସେ ପ୍ରେମୀ ନୋହେ। ହସରେ ଖୁସିରେ ଆନନ୍ଦ ମସ୍ତିରେ ଯେ ରୁହେ ସେ ପ୍ରେମୀ ନୋହେ। ପ୍ରକୃତ ପ୍ରେମୀ ତ ଦୁଃଖେ ଲୁହ ପିଇ ସର୍ବଦା ସାଙ୍ଗରେ ରୁହେ ବନ୍ଧୁରେ, ସର୍ବଦା ସାଙ୍ଗରେ ରୁହେ। ଭଲ ତ ସମସ୍ତେ ପାଆନ୍ତି, ପ୍ରେମ କରନ୍ତି, କହନ୍ତି ଯେ ପ୍ରେମ କରନ୍ତି। ତ ପ୍ରେମକୁ କେତେ ଜଣ ଚିହ୍ନନ୍ତି? ପ୍ରକୃତରେ ପ୍ରେମୀ କିଏ ହେଇଥାଏ, ଏଇ କଥାଟା ଜାଣିବା ବହୁତ ଜରୁରୀ। ପ୍ରକୃତ ପ୍ରେମୀ ଏ ଯେଉଁ ହସରେ ଖୁସିରେ ଆନନ୍ଦ ମସ୍ତିରେ କେବଳ ଏଇ ସମୟରେ ସାଙ୍ଗରେ ରହେନି, ବରଂ ଯେତେବେଳେ ପ୍ରକୃତରେ ଜଣେ ଦୁଃଖରେ ରହେ, ଯେତେବେଳେ ତା ଆଖିରୁ ଲୁହ ଝରେ, ତାକୁ କଷ୍ଟ ହୁଏ, ସେ କୌଣସି ଜିନିଷ ପାଇଁ ମନ ଦୁଃଖ କରେ, ପ୍ରକୃତ ପ୍ରେମୀ ସେତେବେଳେ ତା ସହିତ ଠିଆ ହୁଏ। ବନ୍ଧୁଗଣ, ଯଦି ପ୍ରକୃତରେ ଆପଣମାନେ ଭାବନ୍ତି ଯେ ଆପଣ ପ୍ରେମ କରନ୍ତି କିମ୍ବା ଆପଣଙ୍କୁ କିଏ ପ୍ରେମ କରେ, କେମିତି ଜାଣିବେ? ସେ ତେଣିକି କେବଳ ଏଇ ଲଭର୍ସମାନଙ୍କ କଥା ମୁଁ କହୁନି, ନିଜ ବନ୍ଧୁବାନ୍ଧବ ହେଲା, ସାଙ୍ଗସାଥି ହେଲା, ମା ବାପା ଭାଇ ଭଉଣୀ ହେଲେ କିମ୍ବା ଯେକୌଣସି ବି ରିଲେସନସିପ୍ ହେଇଥାଉ, ଯଦି ଆପଣ ଭାବନ୍ତି ଯେ ଏଇ ଲୋକଟା ମୋତେ ଭଲ ପାଉଛି, କେମିତି ଜାଣିବେ? ସିଏ ଯଦି କେବଳ ଆପଣଙ୍କ ସହିତ ହସ ଖୁସିରେ ଦୁଇ ଚାରି ପଦ କଥା ହେଇଯାଆନ୍ତି କିମ୍ବା ଏଇ ଯେଉଁ ଫଙ୍କସନ୍ସରେ ମସ୍ତି ମଜାକରେ ସାଙ୍ଗ ରୁହନ୍ତି ଆଉ ସବୁବେଳେ "I am with you, I am with you" କହନ୍ତି, ତାହେଲେ ସିଏ ପ୍ରକୃତରେ ଆପଣ ଭଲ ପାଆନ୍ତିନି। ପ୍ରକୃତରେ ଆପଣଙ୍କୁ ସେଇ ଲୋକ ଭଲ ପାଏ ଯିଏ ଆପଣଙ୍କ ଆଖିରୁ ଟୋପେ ଲୁହ ଝରିଲେ ନା ଦୌଡ଼ି ଚାଲେ ଆସେ ପୋଛିଦେବା ପାଇଁ। ଏମିତିକି ଆପଣଙ୍କ ଆଖିରୁ ଟୋପେ ଲୁହ ଝରିବା ଆଗରୁ ଯିଏ ଜଗି ବସିଥାଏ, ତାକୁ ଝରିବାକୁ ଦେବନି, ସେମିତିଆ ଲୋକ ପ୍ରକୃତରେ ଆପଣ ଭଲ ପାଆନ୍ତି। ତେବେ ଚିହ୍ନନ୍ତୁ କିଏ ଆପଣ ପ୍ରକୃତରେ ଭଲ ପାଉଛନ୍ତି, କିଏ ପ୍ରକୃତରେ ଆପଣଙ୍କର କେୟାର କରୁଛନ୍ତି, କିଏ ପ୍ରକୃତରେ ଆପଣଙ୍କୁ ପ୍ରେମ କରୁଛନ୍ତି। ତାପରେ କୁହନ୍ତୁ ଯେ ଆପଣଙ୍କୁ ସେଇ ଅମୁକ ଲୋକ ଭଲ ପାଆନ୍ତି, ଆଉ ସେତେବେଳେ ତାଙ୍କୁ ମଧ୍ୟ ଭଲ ପାଆନ୍ତୁ। ଭଲ ପାଇବାଟା ପ୍ରକୃତରେ ଗୋଟେ ଦୈବୀ ବରଦାନ ହେଇଥାଏ, ତାକୁ ଚିହ୍ନନ୍ତୁ ନା କ'ଣ କହୁଛନ୍ତି? ଆଉ ଏମିତି ଯେତେବେଳେ ଚିହ୍ନିବେ ନା, ସେତେବେଳେ ଆପଣଙ୍କ ଜୀବନ ମଧ୍ୟ ବହୁତ ସରସ ସୁନ୍ଦର ହେଇପାରିବ। ଖୁସିରେ ରହନ୍ତୁ, ଭଲ ପାଇବା ଲୋକ ଭଲ ପାଆନ୍ତୁ, ଧୋକାରେ ରୁହନ୍ତୁ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଗାମୀ ଏପିସୋଡ଼ରେ ପୁଣି ଦେଖାହେବ।